ନମସ୍କାର, ଜୟ ଜଗନ୍ନାଥ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମରେ ପୁନର୍ବାର ଏକ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ସୁନ୍ଦର ଷ୍ଟୋରିଟିଏ କହିବି। ଭିଡ଼ିଓଟିକୁ ଏଣ୍ଡ ତକ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଖର୍ଚ୍ଚ ନୁହେଁ, ବିନିଯୋଗ କର। ଟଙ୍କା ହେଉଛି ଜୀବନର ଏକ ମାଧ୍ୟମ, ଉଦ୍ଦେଶ୍ୟ ନୁହେଁ। ଟଙ୍କା କେମିତି ହେଉଛି ଆମ ଜୀବନର ମାଧ୍ୟମ? ଟଙ୍କା ମୂର୍ତ୍ତି କିଣିପାରେ, ଭଗବାନଙ୍କୁ ନୁହେଁ। ଟଙ୍କା ଶଯ୍ୟା କିଣିପାରେ, କିନ୍ତୁ ଶୋଇପାରେ ନାହିଁ। ଟଙ୍କା ଖାଦ୍ୟ କିଣିପାରେ, କିନ୍ତୁ ଭୋକ ନୁହେଁ। ଟଙ୍କା ଜଣେ ପୁରୁଷ କିଣିପାରେ, ବିଶ୍ୱସ୍ତତା ନୁହେଁ। ଟଙ୍କା ଔଷଧ କିଣିପାରେ, ସ୍ୱାସ୍ଥ୍ୟ ନୁହେଁ। ଟଙ୍କା ବହି କିଣିପାରେ, କିନ୍ତୁ ଜ୍ଞାନ ନୁହେଁ। ଟଙ୍କା ପାଉଡ଼ର କିଣିପାରେ, କିନ୍ତୁ ସୌନ୍ଦର୍ଯ୍ୟ ନୁହେଁ। ଟଙ୍କା ଏକ କଲମ କିଣିପାରେ, କିନ୍ତୁ ବିଚାର ନୁହେଁ। ଟଙ୍କା ଚାକର କିଣିପାରେ, ସେବକ ନୁହେଁ। ଟଙ୍କା ବିଳାସ ବ୍ୟସନ କିଣିପାରେ, କିନ୍ତୁ ଶାନ୍ତି ନୁହେଁ। ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ସଦାସର୍ବଦା ମନେ ରଖନ୍ତୁ। ନୂଆ ପୋଷାକ ଆପଣଙ୍କୁ ଗୋଟିଏ ଦିନ ପାଇଁ ଖୁସିରେ ରଖିବ। ଏକ ନୂତନ ବାଇକ୍ ଆପଣଙ୍କୁ 2 ସପ୍ତାହ ପାଇଁ ଖୁସି ରଖିବ। ନୂଆ ଫୋନ୍ ଆପଣଙ୍କୁ 2 ମାସ ପର୍ଯ୍ୟନ୍ତ ଖୁସି ରଖିବ। ନୂଆ କାର୍ ଆପଣଙ୍କୁ 6 ମାସ ପାଇଁ ଖୁସି ରଖିବ। କିନ୍ତୁ ତୁମର ଟଙ୍କା ବିନିଯୋଗ କରି ଧନ ସଞ୍ଚିତ କରିବା ତୁମକୁ ସାରା ଜୀବନ ଖୁସି ରଖିବ। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କେମିତି ଟଙ୍କା ସଞ୍ଚିତ କରିବ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଆପଣମାନେ 1 ତାରିଖରେ 1 ଟଙ୍କା ସଞ୍ଚୟ କରନ୍ତୁ, 2 ତାରିଖରେ 2 ଟଙ୍କା ସଞ୍ଚୟ କରନ୍ତୁ, 3 ତାରିଖରେ 3 ଟଙ୍କା ସଞ୍ଚୟ କରନ୍ତୁ, କ୍ରମଶଃ ଏହିପରି କରି ଚାଲନ୍ତୁ। 30 ତାରିଖରେ 30 ଟଙ୍କା ସଞ୍ଚୟ କରନ୍ତୁ। ମାସ ଶେଷରେ ଟୋଟାଲ ଆପଣଙ୍କ ପାଖରେ 465 ଟଙ୍କା ହେଇଯିବ। ଏକ ବର୍ଷ ଏମିତି ପ୍ରତି ମାସ ସଞ୍ଚୟ କଲେ ଆପଣଙ୍କ ପାଖରେ ଟୋଟାଲ 5580 ଟଙ୍କା ହେଇଯିବ। ଏମିତି ଯଦି ଘରର ଚାରିଜଣ ସଦସ୍ୟ ସଞ୍ଚୟ କରିବେ, ତେବେ ଏକ ବର୍ଷରେ ଟୋଟାଲ 22,320 ଟଙ୍କା ସଞ୍ଚୟ ହେଇଯିବ, ଆଉ ଜଣା ବି ପଡ଼ିବନି। ଏଇ 22,320 ଟଙ୍କା କିଛି କମ୍ ନୁହେଁ ବନ୍ଧୁ। ଏଥିରେ ଆପଣଙ୍କ ଘର ପାଇଁ କିଛି ନୂଆ ଜିନିଷ କିଣିପାରିବେ। ଆପଣମାନେ ଜାଣିଛନ୍ତି, ବ୍ୟାଙ୍କ ଆପଣଙ୍କୁ ସେତେବେଳେ ଲୋନ୍ ଦିଏ ଯେତେବେଳେ ଆପଣଙ୍କ ପାଖରେ ବ୍ୟାଙ୍କ ବାଲାନ୍ସ ଥାଏ। ଲୋକ ସେତେବେଳେ ଆପଣଙ୍କୁ ଉଧାର ଦିଅନ୍ତି ଯେତେବେଳେ ଆପଣଙ୍କ ପାଖରେ ଧନ ସମ୍ପତ୍ତି ଥାଏ। ଲୋକ ସେତେବେଳେ ଆପଣଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି ଯେତେବେଳେ ଆପଣଙ୍କ ସାହାଯ୍ୟ ଦରକାର ନଥାଏ। ଲୋକ ସେତେବେଳେ ଆପଣଙ୍କୁ ପ୍ରଶଂସା କରିବେ ଯେତେବେଳେ ଆପଣଙ୍କ ପାଖରେ କିଛି ଖରାପ ଗୁଣ ନଥାଏ। ଲୋକ ସେତେବେଳେ ଆପଣଙ୍କ ସାଙ୍ଗ ହେବାକୁ ଚାହିଁବେ ଯେତେବେଳେ ଆପଣଙ୍କ ପାଖରେ ଅନେକ ସାଙ୍ଗ ଥାଏ। ଏଠି ଗୋଟେ କଥା ଜଣା ପଡ଼ିଗଲା ସାଙ୍ଗମାନେ, ଯେ ପ୍ରତ୍ୟେକ ଜିନିଷର ସମ୍ପର୍କ ତାହା ସହିତ ଅଛି ଯେଉଁଟାକି ଆପଣଙ୍କ ପାଖରେ ପୂର୍ବରୁ ଅଛି। ଆଉ ଏହିସବୁ ଯଦି ଆପଣଙ୍କ ପାଖରେ ବ୍ୟାଙ୍କ ବାଲାନ୍ସ ଅଛି, ତେବେ ଏହିସବୁ ଆପଣଙ୍କ ପାଖରେ ନିଶ୍ଚିତ ରହିବ। ମୋ କଥାରୁ ଆପଣମାନେ ବୁଝିପାରୁଥିବେ ଟଙ୍କା ମଣିଷ ପାଇଁ କେତେ ଜରୁରୀ। ସେଥିପାଇଁ ଆଜିଠାରୁ ଅଧିକରୁ ଅଧିକ ଟଙ୍କା ରୋଜଗାର କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ଜାଣିଛନ୍ତି, ଟଙ୍କା ଉଧାର ଦେଲେ କେବେ ବି ସମ୍ପର୍କ ଭାଙ୍ଗେ ନାହିଁ, କିନ୍ତୁ ଉଧାର ଦେଇଥିବା ଟଙ୍କାକୁ ମାଗିଲେ ନିଶ୍ଚିତ ଭାବେ ସମ୍ପର୍କ ଭାଙ୍ଗିଥାଏ। ଆପଣମାନେ ଜାଣିଛନ୍ତି, ଧନ ନ ରହିବାର ଏହା ହିଁ ମୁଖ୍ୟ କାରଣ। ମୃତ ବ୍ୟକ୍ତିଙ୍କ ଚିତ୍ର ପର୍ସରେ ରଖିବା, ଶୋଇବା ପୂର୍ବରୁ ନୋଟ ଗଣିବା, ନିଜ ଧନ ରୋଜଗାର କଥା ଅନ୍ୟ କାହାକୁ ଜଣାଇବା, ଘରେ ମହୁମାଛି ରହିବା, ଗାଈକୁ ଲାତ ମାରିବା, ସନ୍ଧ୍ୟାରେ ଶୋଇବା, ଖାଇବା ଥାଳିରେ ହାତ ଧୋଇବା, ଭଙ୍ଗା ପାନିଆ ବ୍ୟବହାର କରିବା, ଭଙ୍ଗା ଦର୍ପଣ ବ୍ୟବହାର କରିବା, ପଶୁମାନଙ୍କୁ ସମ୍ମାନ ନ କରିବା, ଘରେ ବାଦୁଡ଼ି ଘର କରିବା, ଧନ ନ ରହିବାର ଏହା ହିଁ ମୁଖ୍ୟ କାରଣ। ଆପଣ ନିଜ ପାଇଁ କିଛି କଥା ମନେ ରଖନ୍ତୁ। ଯଦି ଆପଣଙ୍କୁ ହଠାତ୍ ରାସ୍ତାରେ ଟଙ୍କା ମିଳେ, ତେବେ ଏହାକୁ ଦାନରେ ଖର୍ଚ୍ଚ କରନ୍ତୁ। ମଇଳା ବା ଅସ୍ୱଚ୍ଛ ହାତରେ ଆପଣଙ୍କ ଟଙ୍କା କିମ୍ବା ପର୍ସକୁ ଛୁଅନ୍ତୁ ନାହିଁ। ଭୁଲରେ ବି ମଧ୍ୟ ବାହାରେ ବୁଲିବା ପରେ ଖାଲି ହାତରେ ଘରକୁ ଫେରନ୍ତୁ ନାହିଁ। କିଛି ସଉଦା ବା ଖାଦ୍ୟ ନେଇ ଫେରନ୍ତୁ। ଯଥାସମ୍ଭବ ଗରିବ ଏବଂ ଭୋକିଲାଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁଙ୍କ ପ୍ରସାଦ ଫୋପାଡ଼ି ଦିଅନ୍ତୁ ନାହିଁ କିମ୍ବା ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ଆପଣଙ୍କ ପର୍ସରେ ଟଙ୍କା ପରିମାଣ ଠାରୁ ଅଧିକ ଏବଂ ଖର୍ଚ୍ଚର ରସିଦ ବା ବିଲ୍ ଜମା କରି ରଖନ୍ତୁ ନାହିଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥାଏ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, କାହିଁକିନା ଏହିଭଳିଆ ୟୁଟ୍ୟୁବ୍ କଣ୍ଟେଣ୍ଟ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଆସୁଛି ଫ୍ରେଣ୍ଡ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।